ବଡ଼ ଖୁସି ଖବର, ମୋଦି ଦେଉଛନ୍ତି ଚାଷୀଙ୍କୁ ଟଙ୍କା, ଏମିତି ଚେକ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଅପଡେଟ୍ ଜାଣିପାରିବେ। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ପାଖରେ ଥିବା ସବସ୍କ୍ରାଇବ୍ ଅପସନ୍ରେ କ୍ଲିକ୍ କରି ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ। ପ୍ରତ୍ୟେକ ଦିନ ଏପରି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ବନ୍ଧୁଗଣ, ଆପଣମାନେ ସମସ୍ତେ ପିଏମ୍ କିଷାନ ଯୋଜନା ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଆପଣମାନଙ୍କୁ ସୂଚନା ଦେବୁ କି ପିଏମ୍ କିଷାନ ଯୋଜନା ଆଜି ସରକାରଙ୍କ ପକ୍ଷରୁ 2000 ଟଙ୍କା ଲେଖାଏଁ ପଠାଯାଇଛି। ଆପଣମାନେ ଚାହିଁଲେ ପିଏମ୍ କିଷାନ ଯୋଜନାର ୱେବସାଇଟ୍ ରହିଛି pmkisan.gov.in, ସେଠାରେ ଭିଜିଟ୍ କରି ଦେଖିପାରିବେ। ଉପରେ ଯେଉଁଠାରେ ଲେଖାଯାଇଛି 13ତମ କିସ୍ତି ଆଜି ମିଳିବ, ସେହି କିସ୍ତି ପଠାଯାଇଛି। ତେବେ ଆପଣମାନଙ୍କୁ ଆସିଛି କି ନାହିଁ ବା ଲିଷ୍ଟ ଦେଖିବାକୁ ହେଲେ ଆମେ ଏଠାରେ ଦେଇଥିବା ୱେବସାଇଟ୍ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ। ତେବେ ଯଦି ଆପଣମାନଙ୍କୁ ପୂର୍ବରୁ ପଇସା ଆସେ ଏବଂ ଏଥିରେ ପଇସା ଅଛି କି ନାହିଁ, ତାହା ଆପଣମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଘରେ ବସି ବି ଏହି ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇପାରିବେ। ତେବେ ଆପଣମାନେ ଚେକ୍ କରିବାକୁ ହେଲେ ଆପଣମାନଙ୍କୁ ନିଜର ସ୍ମାର୍ଟଫୋନ୍ରେ ଏକ ଆପ୍ଲିକେସନ୍ ଡାଉନଲୋଡ଼୍ କରିବାକୁ ପଡ଼ିବ, ଯାହାକୁ ବ୍ୟାଙ୍କ ବାଲାନ୍ସ ଚେକ୍ ଭାବରେ କୁହାଯାଏ। ଆପଣମାନଙ୍କୁ ପ୍ଲେ ଷ୍ଟୋରରେ ମିଳିଯିବ। ତେବେ ଆପଣମାନେ ଡାଉନଲୋଡ଼୍ କରି ନିଶ୍ଚିତ ଭାବରେ ନିଜର ବ୍ୟାଙ୍କ ସିଲେକ୍ଟ କରି ସେଠାରେ ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ। ତେବେ ଆପଣମାନେ ସେଠାରେ ଚେକ୍ କରିପାରିବେ। ଯେମିତିକି ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରିବେ, ଗୋଟିଏ ମିସ୍ କଲ୍ ହୋଇଯିବ ଆପଣଙ୍କ ମୋବାଇଲରୁ। ତେବେ କିଛି ସମୟ ପରେ ଆପଣଙ୍କ ପାଖକୁ ବ୍ୟାଙ୍କ ଆକାଉଣ୍ଟରେ ବାଲାନ୍ସ ଷ୍ଟେଟମେଣ୍ଟ ମିଳିଯିବ।